ପ୍ରଣାମ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଚକୋଲେଟ୍ ଖାଇଛନ୍ତି? ଖାଇବାକୁ ଭଲ ପାଆନ୍ତି ନା? କାହାକୁ କାହାକୁ ଭଲ ଲାଗେ ଚକୋଲେଟ୍? ତ ସମସ୍ତଙ୍କୁ ନିହାତି ଭଲ ଲାଗୁଥିବ। ପ୍ରାୟ ସମସ୍ତେ ଚକୋଲେଟ୍ ଖାଆନ୍ତି। ଛୋଟ ବଡ଼ ଲୋକ ସମସ୍ତେ ଖାଉଛନ୍ତି। ଛୋଟ ପିଲା ଖାଉଛନ୍ତି, ବଡ଼ ଲୋକ କେହି କେହି ଯେଉଁଗୁଡ଼ା ମାନେ ସୁଗାର ପେସେଣ୍ଟ, ନହେଲେ ଚକୋଲେଟ୍ ଖାଇବାକୁ ସମସ୍ତେ ଭଲ ପାଆନ୍ତି, ହଁ ନା ନାଇଁ? ଚକୋଲେଟ୍ ଆପଣଙ୍କୁ ଜଣେ ଯାଚିକି ଦେବ, ମନା କରିବେ? କେଉଁମାନେ ମନା କରିବେ? ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତିନି, ସେ ତ ଅଲଗା କଥା। କିନ୍ତୁ ଚକୋଲେଟ୍ ଦେଲେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, ହଁ ନା ନାଇଁ? ଯଦି ଆପଣଙ୍କୁ କୁହାଯିବ, ମନେ କରନ୍ତୁ ଗୋଟେ ଦୋକାନକୁ ଯାଇଛନ୍ତି, ଆପଣଙ୍କୁ ଜବରଦସ୍ତ କରିକି ମାନେ ଚକୋଲେଟ୍ ଦିଆହେବ, ଟଙ୍କା ବଦଳରେ ଆପଣଙ୍କୁ ଚକୋଲେଟ୍ ଧରାହେବ, 5 ଟଙ୍କା ଚେଞ୍ଜ ନାହିଁ, ଚକୋଲେଟ୍ ନିଅନ୍ତୁ, କେମିତି ଲାଗିବ ଆପଣଙ୍କୁ? ଏଇଟା ସବୁ ଜାଗାରେ ଘଟୁଛି। ଆପଣମାନେ ବି ଦେଖୁଥିବେ, ଆପଣମାନେ ଜାଣିଛନ୍ତି, ଏଟାକୁ ଫେସ୍ କରିଥିବେ, ହଁ ନା ନାହିଁ? ମାନେ ଆପଣ ଯେଉଁ ଜାଗାକୁ ଯିବେ ଦୋକାନମାନଙ୍କୁ, ଯଦି ଦେଖିବେ ତାଙ୍କର ଚେଞ୍ଜ ନାହିଁ, ସେ କହିବେ କ'ଣ ନା ଆମ ପାଖରେ ଚେଞ୍ଜ ନାହିଁ, ଆପଣ ଏ ଚକୋଲେଟ୍ଟା ରଖନ୍ତୁ। ଆରେ ଭାଇ, ଚକୋଲେଟ୍ କ'ଣ ପାଇଁ ନେବୁ? ଚକୋଲେଟ୍ ଆମର ଆବଶ୍ୟକ ନାହିଁ, ଆମକୁ ଆମ ଟଙ୍କାଟେ ଦିଅ। ଟଙ୍କାଟେ ହେଉ ପଛକେ, କ'ଣ ପାଇଁ ଛାଡ଼ିବୁ? ଏର ପଛରେ ଜାଣିଛନ୍ତି କ'ଣ କାରଣ ଚକୋଲେଟ୍ ଦେବାରେ? କାରଣଟା କ'ଣ ମୁଁ କହୁଛି, ଭିଡ଼ିଓକୁ ତ ଶେଷ ଯାଏଁ ଦେଖୁଥାନ୍ତୁ, କିନ୍ତୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଜିନିଷଟାକୁ। ୟା ଉପରେ ଗୁଡ଼ାଏ ଭିଡ଼ିଓ ଆସିଥିଲା ସୋସିଆଲ ମିଡ଼ିଆରେ, ଭାଇରାଲ୍ ବି ହେଇଥିଲା। ସେଇ ଜିନିଷଟା ବି ଆମେ ସମସ୍ତେ ସାମ୍ନା କରୁଛେ। ମୁଁ ଯାଇଥିଲି ଏବେ ଏମ୍ସ ଯାଇଥିଲି, ଏମ୍ସରୁ ବୋଉଙ୍କୁ ନେଇକି ଯାଇଥିଲି, ମେଡ଼ିସିନ ଆଣିକି ଆସିଲି। ମେଡ଼ିସିନ ଷ୍ଟୋରରେ କ'ଣ କହିଲେ ଜାଣିଛନ୍ତି? କେତେ ଟଙ୍କା ହେଇଥିଲା? 1159, 49 ଟଙ୍କା ହେଇଥିଲା ବୋଧେ, 1149 ବୋଧେ। ସେ ଟଙ୍କାଟେ ଫେରିବାର ଥିଲା, ଏମିତି କ'ଣ ଗୋଟେ ହେଇଥିଲା, ଟଙ୍କାଟେ ପାଇବାର ଥିଲା ମୁଁ। ହଁ, ତ ସେଠି ମୋତେ କ'ଣ କଲା, ଚକୋଲେଟ୍ ଗୋଟେ ଦେଲା। ମୁଁ କହିଲି, ଭାଇ, ଚକୋଲେଟ୍ କ'ଣ କରିବି, ମୁଁ ଚକୋଲେଟ୍ ଖାଇନି। କହିଲା, ନାଇଁ ନାଇଁ ଭାଇ, ଚେଞ୍ଜ ନାହିଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଚକୋଲେଟ୍ଟା ରଖିଥାନ୍ତୁ, ଏମିତି 5 ଥର 5ଟା ଖଣ୍ଡେ ହେଇଗଲେ ନେଇକି ପଳେଇ ଆସିବେ। ମାନେ 5ଟା ଖଣ୍ଡେ ହେଇଗଲେ, ମାନେ ମୁଁ କହିଲି କ'ଣ 5 ଥର ଏଇଠି ଆସିବି, ଚକୋଲେଟ୍ ନେଇକି ଯିବି, ତାପରେ ମୁଁ ଫେରେଇକି ପଇସା ନେବି? ଏଗୁଡ଼ା କି କଥା କହିଲେ ଭାଇ? ଏଁ, ମୁଁ ସେଇଠୁ ତାଙ୍କୁ ଯୁକ୍ତି କଲି, ଯୁକ୍ତି ହେଲା, କହିଲେ ନାଇଁ ଭାଇ, ସେମିତି ହେବନି, ଆଉ ଚେଞ୍ଜ ନାହିଁ, ଆଉ ନେକ୍ସଟ ଟାଇମ୍ ଆସିଲେ ନେଇଯିବେ। ଆପଣ ଭାବନ୍ତୁ, ଯଦି ଗୋଟେ ଲୋକଠୁ ଟଙ୍କାଟେ ଲେଖେ ରଖିଲେ, ଚକୋଲେଟ୍ କ'ଣ ଟଙ୍କାଟେ କିଣା ପଡ଼ୁଛି? ଚକୋଲେଟ୍ ଗୁଡ଼ାକ 80 ପଇସା, 60 ପଇସା, 70 ପଇସା ଏମିତି କିଣା ପଡ଼େ। ଗୋଟେ ଚକୋଲେଟ୍ରୁ 20 ପଇସା ବାହାରିଲା ଧରନ୍ତୁ, 80 ପଇସାରେ କିଣା ହେଲା, 5ଟା ଚକୋଲେଟ୍ରେ କେତେ ହେଲା ଟଙ୍କାଟା? ତାପରେ 5 ଜଣଙ୍କୁ ଟଙ୍କାଟେ ମିଳିଲା, 10 ଜଣ ଗୋଟେ 2 ଟଙ୍କା। ଦିନକୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି କୁହନ୍ତୁ ଗୋଟେ ମେଡ଼ିସିନ ଷ୍ଟୋରକୁ? ପୁଣି ଏମ୍ସରେ, ଏମ୍ସରେ କେତେ ଭିଡ଼, ବୁଝିପାରୁଛନ୍ତି ତ? ଏଥିରୁ ଚିନ୍ତା କରିବା ଦରକାର କେଉଁ ଭଳିଆ ମାରୁଛନ୍ତି, ବୁଝିପାରିଲେ? କ'ଣ ପାଇଁ ଚକୋଲେଟ୍ ଦେବ? ଚେଞ୍ଜ ରଖୁନା, ଦୋକାନ କରିଛ, ଆମକୁ ଯେତେବେଳେ ଚେଞ୍ଜ ମାଗୁଛ ତୁମେମାନେ ହଇରାଣ କରୁଛ। ଦୋକାନ କରୁଛ ଭାଇ, ସମସ୍ତେ ଏଇଟା ରଖିବା ଆବଶ୍ୟକ ସମସ୍ତଙ୍କର। କଷ୍ଟମର ଆସିବେ, କଷ୍ଟମରକୁ ଚେଞ୍ଜ ତୁମେ ଦେବ ଆବଶ୍ୟକ। ତା ମାନେ ନୁହେଁ କି ଜବରଦସ୍ତ। କଷ୍ଟମର ବି ଚେଞ୍ଜ ନେବା ଦରକାର, କିନ୍ତୁ ଯାହା ପାଖରେ ନାହିଁ, ମନେକର ଯେମିତିକି 59 ଟଙ୍କା, 49 ଟଙ୍କା, ଟଙ୍କାଟେ କିଏ ଦେବ? ନା ଟଙ୍କାଟେ ତୁମେ ନେଇଯିବ, କାହିଁକି ନେବ? ଟଙ୍କାଟେ ଫେରେଇବ, ତା ବଦଳରେ କ'ଣ ଚକୋଲେଟ୍ ଦେବ? ଠିକ୍ ଅଛି, ମନେକର ଆପଣଙ୍କର 55 ଟଙ୍କା ହେଉଛି, ଆମେ ଯଦି ଆପଣଙ୍କୁ 50 ଟଙ୍କିଆଟାକୁ 5 ଟଙ୍କା ଦେବୁ, ଏଇ 5ଟା ଚକୋଲେଟ୍ ଦେବୁ, 55 ନ ଦେଇକି 50 ଟଙ୍କାଟେ ଦେବୁ, 50 ଆଉ 5ଟା ଚକୋଲେଟ୍ ଦେବୁ, 55 ହେଲା। ଆପଣ ରଖିବେ ତ? ଆପଣ କହିଦେଉଛନ୍ତି ଆସନ୍ତୁ, 5ଟା ଚକୋଲେଟ୍ ହେଲା ପରେ ଆମକୁ ଫେରେଇ ଦେବେ। ତାମାନେ କ'ଣ ଆମେ 5 ଥର ଦୌଡ଼ିବୁ? ମେଡ଼ିସିନ କ'ଣ ସବୁବେଳେ ଦରକାର କି ଆମର? ନା ଏମ୍ସକୁ ସବୁବେଳେ ଦୌଡ଼ୁଥିବୁ କି? ଯିଏ ଯେଉଁଠୁ ହଉ, ଖାଲି ଏମ୍ସ କଥା କହୁନି, ଯେଉଁ ଜାଗାରେ ହଉ, ମାର୍କେଟ ଯାଆନ୍ତୁ ଦେଖିବେ, ମାର୍କେଟ ବିଲ୍ଡିଂ ହଉ କି କୌଣସି ବି ଜାଗା, ମାର୍କେଟ ବିଲ୍ଡିଂ କଥା ନୁହେଁ, ସବୁ ଜାଗାରେ। ମାର୍କେଟ ବିଲ୍ଡିଂରେ ଥରେ ମୋତେ ସେମିତି ଆମର ଯେଉଁ ସପିଂ ମଲ୍ ଗୁଡ଼ା ଅଛି, ସେଇଠି ବି ମୋତେ ଚକୋଲେଟ୍ ଫେରେଇଥିଲେ। 5 ଟଙ୍କା ଜାଗାରେ 5ଟା ଚକୋଲେଟ୍ ଏକା ବେଳକେ, 5ଟା, ଗୋଟେ ନୁହେଁ, 5ଟା ଚକୋଲେଟ୍। ଏଗୁଡ଼ା ଗୋଟେ କ'ଣ କହିଲେ, ଏଇଟା ବେହିଆମି କାମ ହେଲା, ଏଇଟା ଭଲ କାମ ନୁହଁ। ଏ ଭିଡ଼ିଓକୁ ସେୟାର କରନ୍ତୁ, ଏମିତି ସମସ୍ତେ ଜାଣିବା ଦରକାର। ସମସ୍ତେ ଯଦି ପ୍ରତିବାଦ କରିବେ ନା, ସୁଧୁରି ଯିବେ ସମସ୍ତେ, ବୁଝିପାରୁଛନ୍ତି କି? ଏତିକି କହିବାର ଥିଲା। ଆରେ ଭାଇ, ଏ କ'ଣ ଚାଲିଛି? ବିଦାୟ ନେଉଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।